ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ତ ବିଶେଷ କରି କାଳିଆ ଯୋଜନାର ପଇସା ମିଳିବ, ଅଫିସିଆଲି ଆନାଉନ୍ସମେଣ୍ଟ ଅଲରେଡ଼ି ଆଜି ହେଇସାରିଛି। ତ କେତେ ଲକ୍ଷ ଚାଷୀଙ୍କୁ ପଇସା ମିଳିବ, କାହାକୁ ପଇସା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ବତାଇବି। ତା ସହିତ ମେଟ୍ରିକ୍ ରେଜଲ୍ଟ କେବେ ବାହାରିବ, ସେ ନେଇ ମଧ୍ୟ ଆନାଉନ୍ସମେଣ୍ଟ କରାଯାଇଛି। ତା ସହିତ ବହୁତ ସାରା ଟପ୍ ନ୍ୟୁଜେସ୍ ରହିଛି, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ତେଣୁ ସେଇ ଖୁସିରେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ନହେଲେ ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜେସ୍ ଆପଣମାନେ ମିସ୍ କରିବେ। ଦେଖନ୍ତୁ, ତା ସହିତ ଯେଉଁମାନେ ସବୁ ବର୍ତ୍ତମାନ ରିଚାର୍ଜ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିବ, ତ ସେଥିପାଇଁ ଗୋଟେ ବହୁତ ବଢ଼ିଆ ଅଫର୍ ରହିଛି ଆମାଜନ୍ ଆପ୍ଲିକେସନ୍ ତରଫରୁ। ଆମାଜନ୍ ପେ, ଯେଉଁଭଳିଆ ଗୁଗଲ୍ ପେ, ଫୋନ୍ ପେ ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁଥିଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳୁଥିଲା, ତ ସେଇଭଳି ଭାବେ ଆମାଜନ୍ ପେ ଆପ୍ଲିକେସନ୍ର ଆପଣମାନେ ଯଦି ବ୍ୟାଙ୍କ ଲିଙ୍କ୍ କରିକି ଆପଣମାନେ ଆପଣଙ୍କ ସାଙ୍ଗ ସହିତ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଦିନ 100 ଟଙ୍କାର କ୍ୟାସବ୍ୟାକ୍ ମିଳିପାରିବ 100 ଟଙ୍କା ଭିତରେ। ତ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଅଫର୍ ଅଛି। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ସେ ଲିଙ୍କ୍ରେ କ୍ଲିକ୍ କରିକି ଯାଇକି UPI set କରନ୍ତୁ ଆମାଜନ୍ରେ, ଯାହାଫଳରେ କି ଆପଣମାନେ ପ୍ରତି ମାସ ମାଗଣାରେ ରିଚାର୍ଜ କରିପାରିବେ। ନହେଲେ ଯାହା ବି ସବୁ ଇନକମ୍ କରିବେ, ସେ ପଇସାରେ ଆପଣମାନେ ଚାହିଁଲେ ଆମାଜନ୍ରୁ ଅନଲାଇନ୍ରେ ମଧ୍ୟ କିଣିପାରିବେ। ତ ସମସ୍ତେ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ରୁ କ୍ଲିକ୍ କରିକି ଯାଇକି ଜଲ୍ଦି ଆପଣମାନେ ଆମାଜନ୍ରେ UPI set କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତି ମାସ ମାଗଣାରେ ରିଚାର୍ଜ କରିପାରିବେ। ଯାହାକି ପ୍ରତିଦିନ ଆପଣମାନେ କିଛି କିଛି ଟ୍ରାଞ୍ଜାକ୍ସନ୍ କରିବେ, ଆପଣ ସାଙ୍ଗକୁ ଆପଣ ଟଙ୍କାଟେ ପଠାଇଦେବେ, ସିଏ ଆପଣଙ୍କୁ ଟଙ୍କାଟେ ପଠାଇଦେବ, ବାସ୍ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଯିବ। ଏଭଳିଆ ପ୍ରତିଦିନ କରିବାର ଅଛି ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ। ଆଉ ପ୍ରତିଦିନ ଆପଣଙ୍କୁ 50 ଟଙ୍କା କୋଉଦିନ 30 ଟଙ୍କା, କୋଉଦିନ 10 ଟଙ୍କା, 5 ଟଙ୍କା ଏଇଭଳିଆ କ୍ୟାସବ୍ୟାକ୍ ମିଳିବ। ତ ଯାହା ବି ମିଳିବ, ଆପଣମାନେ ରିଚାର୍ଜ କରିଦେବେ। ତ ବହୁତ ବଢ଼ିଆ ଅଫର୍ ଅଛି, କେହି ବି ଚାନ୍ସ ମିସ୍ କରନ୍ତୁନି। ସମସ୍ତେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଯାଇକି କ୍ଲିକ୍ କରିକି UPI set କରନ୍ତୁ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି 23ଟି ଜିଲ୍ଲାରୁ 616 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 415 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 201 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 13,737କୁ ବୃଦ୍ଧି ପାଇଛି। ତ ଯାହାକି ଅନୁଗୁଳ ଜିଲ୍ଲାରୁ 7 ଜଣ, ବାଲେଶ୍ୱର ଜିଲ୍ଲାରୁ 27 ଜଣ, ବରଗଡ଼ ଜିଲ୍ଲାରୁ 31 ଜଣ, ଭଦ୍ରକ ଜିଲ୍ଲାରୁ 2 ଜଣ, ବଲାଙ୍ଗୀର ଜିଲ୍ଲାରୁ 2 ଜଣ, କଟକରୁ 23 ଜଣ, ଢେଙ୍କାନାଳରୁ 7 ଜଣ, ଗଜପତି ଜିଲ୍ଲାରୁ ଜଣେ, ଗଞ୍ଜାମ ଜିଲ୍ଲାରୁ 283 ଜଣ, ଜଗତସିଂହପୁର ଜିଲ୍ଲାରୁ 18 ଜଣ, ଯାଜପୁର ଜିଲ୍ଲାରୁ 17 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 11 ଜଣ, କଳାହାଣ୍ଡି ଜିଲ୍ଲାରୁ 6 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ, କେନ୍ଦୁଝର ଜିଲ୍ଲାରୁ 23 ଜଣ, ଖୋର୍ଦ୍ଧାରୁ 29 ଜଣ, କୋରାପୁଟ ଜିଲ୍ଲାରୁ 50 ଜଣ, ମାଲକାନଗିରି ଜିଲ୍ଲାରୁ 14 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 13 ଜଣ, ତା ସହିତ ନବରଙ୍ଗପୁର ଜିଲ୍ଲାରୁ 40 ଜଣ, ନୂଆପଡ଼ାରୁ 5 ଜଣ, ପୁରୀରୁ ଜଣେ, ସୁନ୍ଦରଗଡ଼ରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ନେଲା ଆଉ 6 ଜଣଙ୍କର ମୁଣ୍ଡ। ତ ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଛି, ଯାହାକି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ତ କରୋନାରେ ପ୍ରାଣ ହରାଇଥିବା 6 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 4 ଜଣ ଆଜି ପ୍ରାଣ ହରାଇଛନ୍ତି, ଆଉ କଟକରୁ ଜଣେ, ଭୁବନେଶ୍ୱରରେ ଜଣେ ଲେଖାଏଁ ଯାହାକି କରୋନା ରୋଗୀ ପ୍ରାଣ ହରାଇଛନ୍ତି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 2 ଦିନ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ତ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ସୋନପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ଆଜି। ତ ସେହିପରି 14 ତାରିଖ ଦିନ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ରାୟଗଡ଼ା, ମାଲକାନଗିରି, କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ହେବାର ସୂଚନା ରହିଛି ବୋଲି ତଥ୍ୟ ରହିଛି। ତା ସହିତ ବଜ୍ରପାତ ମଧ୍ୟ ହୋଇପାରେ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 4 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 31 ତାରିଖ ଭିତରେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୋମବାର ବା ଆଜି ଜଣାପଡ଼ିଛି, ଯାହାକି ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯେହେତୁ କରୋନା ଭୂତାଣୁ ନିଜର କାୟା ବିସ୍ତାର କରିଥିବା ବେଳେ କଟକଣା ସୁରକ୍ଷା ମଧ୍ୟରେ ଶେଷ ହୋଇଛି ମେଟ୍ରିକ ଖାତା ଦେଖା। ତ ବର୍ତ୍ତମାନ ଟାବୁଲେସନ୍ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ +2 ଖାତା ଦେଖା ମୂଲ୍ୟାୟନରେ ସମସ୍ୟା ରହୁଛି, ସଟ୍ଡାଉନ୍ ପାଇଁ ଶିକ୍ଷକ ମୂଲ୍ୟାୟନ କେନ୍ଦ୍ରକୁ ଆସୁନାହାନ୍ତି। ତ ଏନେଇ ଜିଲ୍ଲାପାଳଙ୍କୁ ଜଣାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିବେ ବୋଲି ମନ୍ତ୍ରୀ କହିଛନ୍ତି। ଯାହାକି +2 ଖାତା ଦେଖା ହୁଏତ ରେଜଲ୍ଟ ବିଳମ୍ବରେ ବାହାରିବ, କିନ୍ତୁ ମେଟ୍ରିକ ରେଜଲ୍ଟ ଜୁଲାଇ ମାସ 31 ତାରିଖ ପୂର୍ବରୁ ବା ସୁଦ୍ଧା ବାହାରିଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ଯେଉଁମାନେ ବି ଦେଖୁଛନ୍ତି, କାଇଣ୍ଡଲି ତାଙ୍କୁ ଇନଫର୍ମେସନ୍ କରିଦେବେ, ନହେଲେ ସେୟାର କରିଦେବେ ତାଙ୍କୁ। 5 ନମ୍ବର ଅପଡେଟ୍ ରହିଛି, ବିଳମ୍ବରେ ଅଫିସ୍ ଆସିଲେ ସରକାରୀ ଗାଡ଼ି ପ୍ରତ୍ୟାହାର ହେବ। ବିଳମ୍ବରେ ଆସୁଥିବା ବରିଷ୍ଠ ଅଧିକାରୀଙ୍କ ପାଇଁ ଆଭିମୁଖ୍ୟ ଆପଣେଇଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ବରିଷ୍ଠ ଅଧିକାରୀଙ୍କୁ କଡ଼ା ତାଗିଦ କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ସଚିବ। ବିଭାଗୀୟ ଅଧିକାରୀଙ୍କୁ ସରକାରୀ ଗାଡ଼ି ଯୋଗାଇ ଦିଆଯାଉଛି, ତାହା ସତ୍ତ୍ୱେ ଅଧିକାରୀମାନେ ସକାଳ 10ଟାରେ ପହଞ୍ଚି ପାରୁନାହାନ୍ତି, ଅଫିସରେ ବିଳମ୍ବରେ ପହଞ୍ଚୁଛନ୍ତି। ତେଣୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଗାଡ଼ି ପଞ୍ଜୀକରଣ ପୂର୍ବରୁ ଫାସ୍ଟ୍ୟାଗ୍ ବିବରଣୀ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଣିକି ନୂଆ ଗାଡ଼ି ପଞ୍ଜୀକରଣ ବେଳେ ଦେବାକୁ ପଡ଼ିବ ଫାସ୍ଟ୍ୟାଗ୍ ତଥ୍ୟ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି, ଯାହାକି ଅଫିସିଆଲି ଆନାଉନ୍ସମେଣ୍ଟ ହେଇଛି। କାରଣ ବହୁତ ସାରା ଚାଷୀ ଭାଇମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ସେମାନଙ୍କୁ କାଳିଆ ଯୋଜନାର ପଇସା ମିଳିନି। ତ ଦେଖନ୍ତୁ, ବର୍ଷକ ପରେ ପୁଣି ଥରେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ତତ୍ପରତା ଦେଖାଯାଇଛି। ନିକଟରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାଳିଆ ନେଇ ବୈଠକ ଅନୁଷ୍ଠିତ ହେବା ପରେ ରାଜ୍ୟ ଅର୍ଥ ବିଭାଗ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇ ଦେବା ପାଇଁ ଆଗଭର ହୋଇଛି। ତ ସୂଚନା ଅନୁଯାୟୀ ଏଥର 32 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ଯୋଗାଇ ଦିଆଯିବ। ତ ଏନେଇ ଅର୍ଥ ବିଭାଗ ପକ୍ଷରୁ କୃଷି ବିଭାଗର ଏକ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ତ ଫଳରେ ଖରିଫ ଚାଷ ବେଳେ ଚାଷୀଙ୍କୁ କାଳିଆ ସହାୟତା ମାନେ ଅଧିକ ଉପଯୋଗୀ ହେବ ବୋଲି ତଥ୍ୟ ରହିଛି। ତ ଯେଉଁ ବୈଠକର ନିଷ୍ପତ୍ତି ଅନୁଯାୟୀ ଖୁବ୍ ଶୀଘ୍ର 32 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ବଣ୍ଟନ କରାଯିବ ବୋଲି ତଥ୍ୟ ରହିଛି, ଯାହାକି ମିନିମମ୍ ଏଇ 10ରୁ 15 ଦିନ ଭିତରେ କାଳିଆ ଯୋଜନାର ପଇସାଟି ସମସ୍ତଙ୍କୁ ମିଳିଯିବ। ଫାର୍ଷ୍ଟ କିସ୍ତି, ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି। ତ ସମସ୍ତଙ୍କୁ ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ମାନେ ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି, ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ସେମାନଙ୍କର ଏଲିଜିବୁଲ୍ ଦେଖାଉଛି, ସେମାନଙ୍କୁ ମିଳିବ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନଥିଲେ, ସେମାନେ ଯଦି ଭରିଥିଲେ, ସେମାନଙ୍କ ଯଦି ଏଲିଜିବୁଲ୍ ଦେଖାଉଛି, ସେମାନଙ୍କୁ ମିଳିବ। ଆଉ ଯେଉଁମାନେ ଦୁଇ କିସ୍ତି ଅଲରେଡ଼ି ପାଇସାରିଥିଲେ, ସେମାନଙ୍କୁ ମଧ୍ୟ ଥାର୍ଡ଼ କିସ୍ତି ମିଳିବ। ତ ଯାହାକି 32 ଲକ୍ଷ ଚାଷୀ ଭାଇମାନଙ୍କୁ ଏ ପଇସାଟି ମିଳିବ ବୋଲି କାଳିଆ ଯୋଜନାର ଅଫିସିଆଲି ଆନାଉନ୍ସମେଣ୍ଟ ହେଇଯାଇଛି, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର ସମସ୍ତ ଚାଷୀ ଭାଇଙ୍କ ପାଇଁ। ଆଉ ନ୍ୟୁଜ୍ଟିକୁ ସବୁଆଡ଼େ ସେୟାର କରିଦେବେ, ଯାହାକି ସମସ୍ତ ଚାଷୀ ଭାଇମାନେ ଏହି ବିଷୟରେ ଇନଫର୍ମେସନ୍ ନିଶ୍ଚିତ ଭାବେ ପାଇପାରିବା ନିହାତି ଦରକାର। 8 ନମ୍ବର ଅପଡେଟ୍ ରହିଛି, ପ୍ରଥମ ଦେଶ ଭାବେ ରୁଷିଆ କୋଭିଡ ଟିକାର ମାନବ ପରୀକ୍ଷଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କଲା। ଟିକାର ପରୀକ୍ଷଣ ସଫଳ ହୋଇଥିବା ଦାବି କଲା ରୁଷର ଏକ ଡାକ୍ତରୀ ବିଦ୍ୟାଳୟ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଜାମ୍ମୁ ଓ କାଶ୍ମୀର ଅନନ୍ତନାଗରେ ଚାଲିଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ମୁଖ୍ୟ ରାସ୍ତା ନାଲୁଗୁଣ୍ଡାଠାରେ ଆଜି ସକାଳ 8ଟାରେ ସମୟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ମହିଳା ଗୁରୁତର ଆହତ ହୋଇଥିଲେ। ତ ତାଙ୍କୁ ଆହତ ଅବସ୍ଥାରେ ଚିକିତ୍ସା ପାଇଁ ପ୍ରଥମେ ତିହିଡ଼ି, ତାପରେ ଭଦ୍ରକ ସ୍ଥାନାନ୍ତରିତ କରାଯାଇଥିଲା। ତ ମହିଳା ଜଣକ ନାଲଗୁଣ୍ଡା ଗାଁର ଅକ୍ଷୟ ନାୟକଙ୍କ ପତ୍ନୀ ବୋଲି ସୂଚନା ରହିଛି। ଯାହାକି ସୂଚନାଯୋଗ୍ୟ, ଯାହାକି ଡମ୍ପର ଧକ୍କାରେ ଯେ ଅନୁସୂୟା ନାୟକଙ୍କ ଅଣ୍ଟା ଭାଙ୍ଗି ଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏଥିସହିତ ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟାଇଥିବା ଡମ୍ପର ଚାଳକକୁ ଅଟକ ରଖି ପୁଲିସରେ ଖବର ଦେଇଥିଲେ। ତେବେ ସଡ଼କ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରିଥିଲେ। ତ ଖବର ପାଇ ଘଟଣାସ୍ଥଳରେ ଚାନ୍ଦବାଲି ପୁଲିସ ପହଞ୍ଚିଛି। ପୁଲିସ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକମାନେ ପୁଲିସ ସହିତ ମୁହାଁମୁହିଁ ହୋଇଛନ୍ତି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,78,254ରେ ପହଞ୍ଚିଛି। 5,53,470 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 23,174 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପୁଲିସର କ୍ରାଇମବ୍ରାଞ୍ଚର ଯାହାକି STF team ପ୍ରାୟ କୋଟିଏ ଟଙ୍କାର ମୂଲ୍ୟର 3 କୁଇଣ୍ଟାଲ ଓଜନର ରତ୍ନପଥର ଜବ୍ଦ କରିଛି। ଯାହାକି ରତ୍ନପଥର ଜବ୍ଦ ହେବା ପରେ ବିଭିନ୍ନ ସ୍ଥାନରେ STF ପକ୍ଷରୁ ଚଢ଼ାଉ ଜାରି କରାଯାଇଛି। ତ ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣକୁ ଗିରଫ କରାଯାଇଛି। ଏଥିସହିତ ଜୁନାଗଡ଼ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ମୁଖ୍ୟତଃ 302.18 କିଲୋ ଯାହାକି ଓଜନର ରୁବି ଓ ପାନ୍ନା ଭଳି ଦାମୀ ପଥର ଜବତ କରାଯାଇଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, କଟକରୁ ଉଠିଲା ସଟ୍ଡାଉନ୍, ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ସଟ୍ଡାଉନ୍ ଉଠିଥିଲେ ହିଁ ସହରରେ ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ଜାରି ରହିବ ବୋଲି ତଥ୍ୟ ରହିଛି। ଏଥିସହିତ ସ୍ଥାନୀୟ ସଂକ୍ରମଣକୁ ଦୃଷ୍ଟିରେ ରଖି ସପ୍ତାହକ ସଟ୍ଡାଉନ୍ ନିୟମ ପୂର୍ବଭଳି ବଳବତ୍ତର ରହିବ ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 500 ଟଙ୍କା ଖସି 49,000 ଟଙ୍କାରୁ 48,500 ଟଙ୍କା ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ ସମାନ ଭାବେ 10 ଗ୍ରାମ ପ୍ରତି 500 ଟଙ୍କା କମିକି 48,000 ଟଙ୍କାରୁ 47,500 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ବୋର୍ଡ଼ର ୱେବସାଇଟ୍ରେ ନିଜର ଫଳାଫଳ ଦେଖିପାରିବେ। ତ କରୋନା ଭାଇରସ୍ ପାଇଁ ରେଜଲ୍ଟ ପ୍ରକାଶରେ ସାମାନ୍ୟ ବିଳମ୍ବ ହୋଇଛି ବୋଲି ତଥ୍ୟ ରହିଛି। ତ ସେମାନେ cbseresults.nic.in ସାଇଟ୍ରେ ଯାଇକି ରେଜଲ୍ଟ ଦେଖିପାରିବେ ବୋଲି ତଥ୍ୟ ରହୁଛି, ଯାହାକି ଦିଲ୍ଲୀ ଅଞ୍ଚଳରେ 94%, 39% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପୁଅଙ୍କ ଅପେକ୍ଷା ଝିଅମାନେ ବେଶ ଭଲ ପ୍ରଦର୍ଶନ କରିଛନ୍ତି ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା, ଯାହାକି ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଗଲା ଆଦିତ୍ୟଙ୍କ ସୁସାଇଡ୍ ନୋଟ୍। ଭୁବନେଶ୍ୱର ସ୍ଥିତ ରସୁଲଗଡ଼ରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇଣ୍ଟିଫିକ୍ ଲ୍ୟାବ୍ରେ ହେବ ହସ୍ତାକ୍ଷର ଯାଞ୍ଚ, ଯାହାକି ହ୍ୟାଣ୍ଡରାଇଟିଂ ବ୍ୟୁରୋରେ 7 ଜଣିଆ ଟିମ୍ କରିବେ ପରୀକ୍ଷଣ, ଯାହାକି ଜଣାପଡ଼ିବ ଆକ୍ଚୁଆଲି ସେ ଯେଉଁ ସୁସାଇଡ୍ ନୋଟ୍ ଆକ୍ଚୁଆଲି ଆଦିତ୍ୟ ନିଜେ ଲେଖିଥିଲେ ବା ଅନ୍ୟ କିଏ ଲେଖିଥିଲେ କି ନାହିଁ। ଜଣାପଡ଼ିବା ପରେ ଏହାର ରହସ୍ୟ ଆଗକୁ ଆସିବ ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଣିକି ବ୍ୟାଙ୍କରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଟ୍ୟାକ୍ସ। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଏନେଇ ସତର୍କ କରାଇଛି ଯେ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇଲେ ଏଣିକି ଖାତାଧାରୀଙ୍କୁ ମୋଟା ଅଙ୍କର ଟ୍ୟାକ୍ସ ଭରିବା ପାଇଁ ପଡ଼ିବ। ତ ତେବେ ଯେଉଁ ଖାତାଧାରୀମାନେ ବର୍ଷେ ହେବ ନିଜ ବ୍ୟାଙ୍କ ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ଉଠାଉଛନ୍ତି ବା ତାଠାରୁ ଅଧିକା ଉଠାଇଛନ୍ତି, ତ ସେମାନଙ୍କୁ ଏ ଟ୍ୟାକ୍ସ ଭରିବା ପାଇଁ ପଡ଼ିବ ବୋଲି ତଥ୍ୟ ରହିଛି। 18 ନମ୍ବର ଅପଡେଟ୍ ରହିଛି, ଅମିତାଭ ବଚ୍ଚନଙ୍କ ଯେଉଁ ତାଙ୍କ ଘରେ କାମ କରୁଥିଲେ 26 କର୍ମଚାରୀଙ୍କ ରିପୋର୍ଟ ନେଗେଟିଭ୍ ଆସିଛି ବୋଲି ତଥ୍ୟ ରହିଛି। ତ ଯାହାକି ଏଇସବୁ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ଆଉ କାଳିଆ ଯୋଜନାର ପଇସା ନିଶ୍ଚିତ ଭାବେ ମିଳିବ ଯେଉଁମାନଙ୍କର ଏଲିଜିବୁଲ୍ ଅଛି, ଯାହାକି ଅଫିସିଆଲି ଆନାଉନ୍ସମେଣ୍ଟ ଅଲରେଡ଼ି ହେଇସାରିଛି। ତ ସମସ୍ତେ ନିହାତି ଅପେକ୍ଷା କରନ୍ତୁ, 15 ଦିନ ଭିତରେ ଗ୍ୟାରେଣ୍ଟେଡ଼ ସମସ୍ତଙ୍କୁ ପଇସାଟି ମିଳିଯିବ। ତ ଭିଡ଼ିଓଟି ସମସ୍ତେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତା ସହିତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ନିଜର ମତାମତ, ପ୍ରୋବ୍ଲେମ୍ସ ଯାହା ବି ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ସମସ୍ତେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆମାଜନ୍ ପେରେ ଯାଇକି UPI set କରିକି ପ୍ରତିଦିନ କିଛି କିଛି ଆପଣଙ୍କ ସାଙ୍ଗମାନଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରିକି କ୍ୟାସବ୍ୟାକ୍ ଇଏ କରନ୍ତୁ, ଯାହାଫଳରେ ଆପଣମାନେ ନିଜ ମୋବାଇଲ ରିଚାର୍ଜକୁ ମାଗଣାରେ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।